ମୁଁ ବୁଝିପାରୁନି ଆଶୁ ଏମିତି କରିକି କଣଟା ଲାଭ ପାଇଲା। ଆରେ, କେହି କଣ ନିଜକୁ ଏମିତି ବଦନାମ କରେ?
ନାନୀ, ଆଶୁ ଯାହା ବି କରେ ଭାବି ଚିନ୍ତି କରେ। ଆଜି ଯାଏଁ କୌଣସି ପ୍ଲାନରେ ସେ ଫେଲ୍ ମାରିନି। କହିଥିଲା ନନ୍ଦିନୀର ନିର୍ବନ୍ଧ ଭାଙ୍ଗିଦବ, ଭାଙ୍ଗିଦେଲା କି ନାଇଁ?
ହଁ ଯେ, କିନ୍ତୁ ଏଥିରେ ଏକୁଟିଆ ସିଏ ନୁହେଁ, ଆମର ପୁରା ପରିବାର ବଦନାମ ହେଇଗଲା। ସେ ଖବର କାଗଜର ଯୋଉ ଗନ୍ଧିଆ ଫଟୋ ଦେଖି ସାହି ପଡ଼ିଶା ଟୁପୁର ଟାପୁର ହଉଛନ୍ତି। ବନ୍ଧୁବାନ୍ଧବ ଯଦି ଏଇ ମ୍ୟାଟରରେ ମତେ ପ୍ରଶ୍ନ ପଚାରିବେ, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି କହ? ମୁଁ ତ କାହାକୁ ମୁହଁ ବି ଦେଖେଇ ପାରିବିନି।
ଥରେ ଖାଲି ଆଶୁର ବାହାଘର ହେଇଯାଉ, ତାପରେ ସମସ୍ତଙ୍କ ମୁହଁ ଆପେ ଆପେ ବନ୍ଦ ହେଇଯିବ, ବୁଝିଲୁ?
ଆରେ, ହବ କେମିତି? ଏତେ ସବୁ ବଦନାମ ହେଲା ପରେ କଣ କେହି ତାକୁ ବାହା ହେବାକୁ ରାଜି ହବ?
କାହା କଥାରେ ଆମକୁ କଣ ମିଳିବ କହିଲୁ? ଆଶୁ ଏମିତି କାମ କରିଛି, ଚନ୍ଦନର ଆଉ କିଛି ଚାରା ହିଁ ନାହିଁ ଆଶୁକୁ ବାହା ନ ହେଇ।
ଆଚ୍ଛା, ଯଦି କୌଣସି କାରଣରୁ ଏ ବାହାଘରଟା ନ ହେଇପାରିଲା ତାହେଲେ?
ହେ ଭଗବାନ, କୁନା ଆମ କଥା ଶୁଣିଦେଇନି ତ? ବୁଝିଲୁ ନାନୀ, ସେ ଯେମିତି ଆସି ପହଞ୍ଚି ଯାଇଛି, ସାଧୁ ବାବା ତ କଛା କୌପନି ଛାଡି ପାର ଆଉ।
ଏ ବାବୁ, ଏଠି କଣ କରୁଛ?
ମୁଁ ଜଣଙ୍କୁ ଦେଖା କରିବା ପାଇଁ ଆସିଛି।
ୱେଟ୍ କରୁଛ ନା ତାମସା କରୁଛ ଏଠି ଠିଆ ହେଇକି?
ଦେଖନ୍ତୁ, ମୁଁ କହିଲି ନା ମୁଁ ଜଣଙ୍କୁ ଦେଖା କରିବା ପାଇଁ ଆସିଛି ବୋଲି।
ଦେଖା କରିବାକୁ ଆସିଛ ନା ଦିନରେ ଆମକୁ ଲଣ୍ଠନ ଦେଖିବାକୁ ଆସିଛ?
ଏଇ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ଭଦ୍ରଲୋକ ଗେଟ୍ ଭିତରେ ପଶି ଅଭଦ୍ରାମି କରୁଛ, ଆମକୁ ଭଦ୍ରାମି ଶିଖଉଛ?
Stop this nonsense!
କଣ ଆମକୁ ନାଲି ଆଖି ଦେଖାଉଛ? ନାଲି ଆଖି ଦେଖାଉଛ? ନାଲି ଆଖି ଦେଖାଉଛ? ଆମକୁ କଣ ନାଲି ଆଖି ଦେଖାଉଛ? ନାଲି ଆଖି ଦେଖାଉଛ?
ଏଇ, ଛାଡ଼ ମତେ କହୁଛି, ଛାଡ଼ ମତେ।
ହେ ଭଗବାନ, ଏଠି ତ ମାଡ଼ଗୋଳ ଆରମ୍ଭ ହେଇଗଲାଣି। ଚନ୍ଦନକୁ ସିକ୍ୟୁରିଟି ଗାର୍ଡ ଯଦି ହାତ ଲଗେଇଦିଏ? ନାଇଁ ନାଇଁ, ମତେ ଯିବାକୁ ହବ।
ଭାଇ, ତମେ ଏମିତି କାହିଁକି କଲ?
ତୁ ବୁଝୁନୁ ଆଶୁ, ଏ ନନ୍ଦିନୀ ଆଖି ଆଗରୁ ମୁଁ ଚନ୍ଦନକୁ ହଟେଇବା ପାଇଁ ସିକ୍ୟୁରିଟି କହିଥିଲି। ମୁଁ କ'ଣ ଜାଣିଥିଲି କଥାଟା ଏତେ ଆଗକୁ ପଳେଇବ ବୋଲି?
ଦେଖନ୍ତୁ, ମୁଁ ଏଠିକି ପାଟିତୁଣ୍ଡ କରିବା ପାଇଁ ଆସିନି। ମୁଁ ତମକୁ ଲୋଫର ଭଳିଆ ଦେଖାଯାଉଛି? ଆଁ? ଆରେ, ତମେ ବୁଝୁନ କାହିଁକି?
ଆମକୁ କିଛି ବୁଝିବା ଦରକାର ନାହିଁ, ଜଲ୍ଦି ଏଠୁ ବାହାର।
ମୁଁ ଏଠିକି ଜଣଙ୍କୁ ଦେଖା କରିବା ପାଇଁ ଆସିଛି, ଆଉ ଦେଖା ନ କରି ମୁଁ ଏଠୁ ଜମା ବି ଯିବିନି, କାହିଁକି ନା ସେ ହେଉଛନ୍ତି ମୋ ଚିହ୍ନା ଲୋକ। ଦେଖନ୍ତୁ, ମୁଁ ତମମାନଙ୍କୁ କିଛି ବି କହୁନି କି ଏଠି ଡିଷ୍ଟର୍ବ କରୁନି କାହାକୁ। ମତେ ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ଦେଖ, ମତେ ଯେତେ ଜୋର କଲେ ବି ମୁଁ ଏଠୁ ଯିବିନି, କେବେ ବି ହଟିବିନି।
ଯିବୁନି ଏଠୁ ତ ଦେଖିବୁ।
ରୁହ।
ଏ ବାବୁ।
Stop it!
Madam, ଆକୁ ଆପଣ ଚିହ୍ନିଛନ୍ତି?
ହଁ, ମୁଁ ତାଙ୍କୁ ଜାଣିଛି। ସେ ମତେ ଦେଖା କରିବା ପାଇଁ ଆସିଥିଲେ ଆଉ ମତେ ସାଙ୍ଗରେ ନେବା ପାଇଁ ଆସିଛନ୍ତି। ଚନ୍ଦନ, ତମେ ଠିକ ଅଛ ତ?
ଦେଖ ନନ୍ଦିନୀ, ମୁଁ ତମକୁ କହି ଆସୁଛି ଆଉ ଏବେ ବି କହିବି, ଆଶୁଙ୍କ ନାଁ ବଦନାମ କରିବା ପାଇଁ ମୁଁ ସେମିତି କିଛି ବି କରିନି।
ପ୍ଲିଜ୍ ମୋ ଉପରେ ଟିକେ ଭରସା ରଖ, ମୋତେ ବିଶ୍ୱାସ କର। ଦେଖ ନନ୍ଦିନୀ, ତମେ ତମ ଫ୍ୟାମିଲି ପାଇଁ ଯେତିକି ଚିନ୍ତା କରୁଛ ମୁଁ ବି ସେତିକି ଚିନ୍ତା କରୁଛି। ହେଲେ ଏସବୁ କାମ ମୁଁ କାହିଁକି କରିବି?
ଚାଲିଯାଅ ଏଠୁ। ମୁଁ ଚାହୁଁନି ଘରର ଆଉ କେହି ବି ତମକୁ ଦେଖନ୍ତୁ ବୋଲି। ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି। ସେମିତିରେ ବି ଆମେ ସମସ୍ତେ ବହୁତ କଷ୍ଟରେ ଅଛୁ, ଆମ ସମସ୍ୟା ଆଉ ବଢ଼ାଅନି। ଚାଲିଯାଅ।
ଠିକ ଅଛି, ମୁଁ ଚାଲି ଯାଉଛି।
Thank you.
ମୁଁ ଏଠି ପହଞ୍ଚି ଚନ୍ଦନର ଅବସ୍ଥା ଖରାପ କରିଦେଲି। ନନ୍ଦିନୀ ତା କଥା ବିଶ୍ୱାସ କରିବ ବୋଲି ଯେଉଁ 1% ଚାନ୍ସ ଥିଲା ସେଟା ବି ଗଲା। କିନ୍ତୁ ଚନ୍ଦନ ମାନିବା ପିଲା ନୁହଁ, ସେ ଯେମିତି ହେଲେ ନନ୍ଦିନୀ ପଛରେ ଆଉଥରେ ପଡ଼ିବ। ତା ପୂର୍ବରୁ ମୋତେ ଗୋଟେ କିଛି ଧମାକା କରିବାକୁ ପଡ଼ିବ।
ସୋନାଲି, ଏ ଆମ ନନ୍ଦିନୀକୁ ଦେଖିଛ କି?
ନା ତ, ମୁଁ ତ ଏଇ ରୋଷେଇ ଘରେ କାହାକୁ କେତେବେଳେ ଦେଖିଲି ଯେ?
ସୋନାଲି, ଆରେ ନନ୍ଦିନୀକି ଦେଖିଛୁ?
ନାଇଁ ଆଇମା। ହେଲେ କ'ଣ ହେଇଛି କି ହଠାତ୍ ସମସ୍ତେ ନନ୍ଦିନୀଙ୍କୁ ଖୋଜୁଛ?
ଆରେ ଖୋଜୁନି, ମୁଁ ତ ଚାହୁଁଛି ନନ୍ଦିନୀ ଏବେ ଆମ ପାଖକୁ ନ ଆସୁ। ସେ ନ ଆସିଲେ ଆମେ ଖୋଲାଖୋଲି ଭାବରେ ଆଲୋଚନା କରିପାରିବା।
ଏଇ କଥା, ମୁଁ ତ ପୁରା ଡରି ଯାଇଥିଲି ନନ୍ଦିନୀ କୁଆଡ଼େ ଚାଲି ଯାଇଛନ୍ତି ବୋଲି।
କୁଆଡ଼େ ଆଉ ଯିବ ସେ, ପାଗଳି ନିଜ ରୁମରେ ବସିଥିବ ଆଉ କ'ଣ। ଆଚ୍ଛା ଆଇମା, କାଲି ରାତିଠୁ ମୁଁ ଗୋଟେ କଥା ଭାବୁଛି, ହେଲେ ମୋ ମୁଣ୍ଡରେ ଜମା ବି ପଶୁନି। ନନ୍ଦିନୀ ଯାହା ବି ଡିସିସନ ନେଉଛି ତମେ ମାନେ ସପୋର୍ଟ କରୁଛ କେମିତି? ଆମେ ମାନେ ସମସ୍ତେ ତ ବହୁତ ଭଲ ଭାବରେ ଜାଣିଛେ ଯେ ନନ୍ଦିନୀ ଯାହା ବି ଭୁଲ କରୁଛି ସବୁ ଆଶୁ ପାଇଁ କରୁଛି। ଏତେ ସବୁ କଥା ଜାଣିଲା ପରେ ବି ତମମାନେ ତାକୁ କାହିଁକି ସପୋର୍ଟ କରୁଛ, କୋଉଥିପାଇଁ ସପୋର୍ଟ କରୁଛ, ମୁଁ କିଛି ବି ବୁଝିପାରୁନି। ଆଉ ଏତେ ସବୁ କଥା ଜାଣିବି ତମେ ମାନେ ନିଜ ମତ ବଦଳେଇ ଦେଲ କେମିତି?
ଶୁଣ ମୁନା, ଭୁଲ ଠିକ ଆମେ ସମସ୍ତେ ଜାଣିଛନ୍ତି, ହେଲେ ବେଳେବେଳେ ବର୍ଷା ଯେଉଁପଟେ ଛତା ସେଇପଟେ ଦେଖେଇବାକୁ ହେଇଥାଏ। ବୁଝିଲ କିଛି?
ନା ଭାଉଜ, କଥାଟା ମୋ ମୁଣ୍ଡ ଉପରୁ ଚାଲିଗଲା, ମୁଁ କିଛି ବୁଝିପାରିଲିନି।
ଓହୋ, ମୁଁ ତମ ଦି ଜଣଙ୍କ ମୁଣ୍ଡରେ ପୁରଉଛି, ଶୁଣ। ନନ୍ଦିନୀକି ଯଦି ଆମେ ବିରୋଧ କରିବା ତାହେଲେ ସିଏ ଆମକୁ ଖରାପ ଭାବିବ ଆଉ ଭୁଲ ବି ବୁଝିବ। ନନ୍ଦିନୀର ଧାରଣା ଆଶୁ ଠିକ କଥା କହୁଛି, ତେଣୁ ତା ହଁରେ ହଁ ମାରିବା ଛଡ଼ା ଆମର ଅନ୍ୟ ଉପାୟ ନଥିଲା।
ଠିକ କହିଛ ଆଇମା, ଆମେ ଯଦି ତାଙ୍କୁ ଜୋର କରିବା ସେ ଆମକୁ ତ ଭୁଲ ବୁଝିବେ ବୁଝିବେ, ନିଜର ହିଁ କ୍ଷତି କରିବେ।
ତେଣୁ ଯିଏ ଯୋଉ ବାଟରେ ବୁଝିବ ତାକୁ ସେଇ ବାଟରେ ବୁଝେଇବା ବୁଦ୍ଧିମାନର କାମ। ନନ୍ଦିନୀକୁ ଏବେ କିଛି ନ କହି ତା ଆଗରେ ସତଟା କ'ଣ ଦେଖେଇବାକୁ ପଡ଼ିବ। ଖାଲି ବଦନାମରୁ ବଞ୍ଚିବା ପାଇଁ ନୁହେଁ, ସତକୁ ତା ସାମ୍ନାକୁ ଆଣି ଚନ୍ଦନ ଆଉ ନନ୍ଦିନୀକି ଆମକୁ ଏକାଠି କରିବାକୁ ପଡ଼ିବ। ଚନ୍ଦନକୁ ତ ନନ୍ଦିନୀ ଏମିତି ବି ଆଗରୁ ଗ୍ରହଣ କରିପାରୁନଥିଲା, ଏବେ ତାକୁ ଘୃଣା କରିବାକୁ ଆରମ୍ଭ କଲାଣି। ତାର ଏ ଭୁଲ ଧାରଣା ଆମକୁ ବଦଳାଇବାକୁ ପଡ଼ିବ, ଆଉ ସେଇଥିପାଇଁ ଆମେ ଏ ବାଟ ଧରିଛୁ। ନନ୍ଦିନୀ ଯଦି ସତ ପାଖକୁ ଯିବାକୁ ଚାହୁଁନି, ସତଟାକୁ ଆଣି ଆମେ ନନ୍ଦିନୀ ସାମ୍ନାରେ ଠିଆ କରିବୁ।
ଚନ୍ଦନ, ଚନ୍ଦନ ଶୁଣ ବାବା।
ରୁହ ସୁଜାତା।
ଚନ୍ଦନ,
ଯାଅନି ତା ସାଙ୍ଗରେ, ତାକୁ ଟିକେ ଏକୁଟିଆ ରହିବାକୁ ଦିଅ। ବର୍ତ୍ତମାନ ପରିସ୍ଥିତିରେ ଆମେ ତା କଷ୍ଟ ନେଇପାରିବା ନା କମେଇ ଦେଇପାରିବା? ସେ ଏକୁଟିଆ ରହିଲେ ହୁଏତ ତାକୁ ଭଲ ଲାଗିପାରେ, ହେଲେ ତା ଆଗରେ ଏସବୁ ଡିସ୍କସ୍ କଲେ ତାର ସବୁ କଥା ପୁଣି ମନେ ପଡ଼ିବ।
ମୁଁ କିନ୍ତୁ କହିଦଉଛି, ସେ ଆଶୁ ଆଉ ତା ପରିବାର ଲୋକ ମିଶିକି ଯାହା କଲେ ନା, ମୁଁ ସହଜରେ ସେମାନଙ୍କୁ କ୍ଷମା ଦେବିନି। ଆଉ ସେ ନନ୍ଦିନୀ, ସେ ଯେତିକି ସରଳ ନିରୀହ ଦେଖାଯାଉଛି, ସେ ହେଉଛି ଅସଲ ବଦମାସ। ଆରେ ବାହା ନ ହବୁ ତ ନାଇଁ, ଠିକ ଅଛି, କିନ୍ତୁ ଭଉଣୀ ସାଙ୍ଗେ ମିଶିକି ମୋ ପୁଅ ଜୀବନଟାକୁ ନଷ୍ଟ କରୁଥିଲୁ କାହିଁକି?
ମୋ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ଯାହା ବି କର, କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ମୁଁ ତମକୁ ବିଶ୍ୱାସ କରିବିନି। ବଞ୍ଚିଥିବା ଯାଏଁ ଗୋଟିଏ କଥା ମନେ ରଖିଥିବ, ଆଶୁ ଠିକ୍ ଆଉ ତମେ ଭୁଲ।
ମତେ ଯେତେ ଜୋର କଲେ ବି ମୁଁ ଏଠୁ ଯିବିନି, କେବେ ବି ହଟିବିନି।
ଯିବୁନି ଏଠି ତ ଦେଖିବୁ।
ରୁହ।
ନନ୍ଦିନୀ ମତେ ବିଶ୍ୱାସ କରୁନାହାନ୍ତି କାହିଁକି? କିନ୍ତୁ ଘର ସାମ୍ନାରେ ସେ ମତେ ସେଭ୍ କରିବା ପାଇଁ ଯେମିତି ଦୌଡ଼ି ଚାଲି ଆସିଲେ, ସେଥିରୁ ଲାଗୁଛି ତାଙ୍କର କିଛି ନା କିଛି ଫିଲିଙ୍ଗସ୍ ମୋ ପ୍ରତି ଅଛି। ନହେଲେ ସିଏ ମତେ ସେଭ୍ କରିବା ପାଇଁ ମୋ ପାଖକୁ କାହିଁକି ଆସିଥାନ୍ତେ? କିନ୍ତୁ ସେ ଆଶୁ, ସେ ପୁଣି ସବୁ ନଷ୍ଟ କରିଦେଲା।
ମୁଁ ତୋ ପାଇଁ କିଛି ଖାଇବାକୁ ନେଇ ଆସୁଛି ବାବା। କାଲିଠୁ ତୁ କିଛି ବି ପାଟିରେ ଦେଇନୁ।
ମୁଁ କ'ଣ କହୁଥିଲି, ତୁ କାମରେ ଜଏନ୍ କର। ସେସବୁରେ ଲାଗିଗଲା ପରେ ସବୁ ଆପେ ଆପେ ଭୁଲି ହେଇଯିବ। ଖାଲି ବସି ରହିଲେ ନାନା ଦୁଶ୍ଚିନ୍ତା ମନକୁ ଆସିବ।
କିନ୍ତୁ ବାବା, ମୋ ସହିତ କାହିଁକି ଏମିତି ହେଲା? ସେମାନେ ମୋ ଉପରେ ଯେଉଁ ଅଭିଯୋଗ କଲେ, ସେଥିପାଇଁ ମୁଁ ଯେତିକି ଦୁଃଖୀ ନୁହେଁ, ବେଶୀ ଦୁଃଖ ଲାଗୁଛି ନନ୍ଦିନୀ ମୋ ଉପରେ ଅବିଶ୍ୱାସ କରୁଛନ୍ତି। ଆଉ ସେ ମୋ ସହିତ ଏମିତି ବିହେଭ୍ କାହିଁକି କରୁଛନ୍ତି?
That's true. ମୁଁ ବି ବୁଝିପାରୁନି ନନ୍ଦିନୀ କେମିତି ତା ଭଉଣୀକୁ ଏମିତି ଅନ୍ଧ ଭାବରେ ସପୋର୍ଟ କରିଗଲା।
କିନ୍ତୁ ବାବା, ଏଥିରେ ମୋର ଭୁଲ କ'ଣ? ମୁଁ ନନ୍ଦିନୀକୁ ଭଲ ପାଉଛି ଆଉ ତାଙ୍କୁ ବାହା ହେବା ପାଇଁ ଚାହୁଁଛି, କିନ୍ତୁ ସେ କାହିଁକି ତାଙ୍କ ଶତ୍ରୁ ବୋଲି ମୋତେ ଭାବୁଛନ୍ତି? ବାବା, ରିଏଲି ମୁଁ ନନ୍ଦିନୀଙ୍କର ଫିଲିଙ୍ଗସକୁ ନେଇ ବହୁତ କନଫ୍ୟୁଜ୍ ଅଛି। ମୋତେ ବେଳେବେଳେ ଏମିତି ଲାଗୁଛି ସେ ମୋତେ ବହୁତ ଘୃଣା କରୁଛନ୍ତି, କିନ୍ତୁ ବେଳେବେଳେ ଏମିତି ଲାଗେ କୋଉଠି ନା କୋଉଠି ସେ ମୋତେ ଭଲ ପାଉଛନ୍ତି, କିନ୍ତୁ ସେ ମୋତେ ଶତ୍ରୁ ଭଳି ବିହେଭ୍ କରୁଛନ୍ତି। ଆଉ ଯଦି ମୁଁ କିଛି ପ୍ରୋବ୍ଲେମରେ ପଡ଼ିଲି ତାହେଲେ ସେ ସହିପାରୁନାହାନ୍ତି। ଏସବୁର ମାନେ କ'ଣ?
ନନ୍ଦିନୀକୁ ତ ଆମେ ହ୍ୟାଣ୍ଡେଲ କରିପାରିବା, ହେଲେ ତତେ ବଦନାମ କରିବାକୁ କିଏ ପ୍ଲାନ୍ କରିଛି ସେଇଟା ମୁଁ ବୁଝିପାରୁନି। ଆଶୁ ତ କହୁଛି ସେ କାମ କରିନି, ତାହେଲେ କରିଛି କିଏ?
ବାବା, ମୁଁ ବୁଝୁଛି ଯେ କି ଆଶୁ ମୋତେ ମନ୍ଦିରରେ ସମସ୍ତଙ୍କ ସାମ୍ନାରେ ବଦନାମ କଲେ, କିନ୍ତୁ ତାପରେ ବି ମୋତେ କାହିଁ ଏମିତି ଲାଗୁଛି ଗୋଟେ ଝିଅ ନିଜକୁ ବଦନାମ କରିବା ପାଇଁ ଏସବୁ କାମ କାହିଁ କରିବ?
ଯଦି ଆଶୁ ଏଥିରେ କିଛି କରିନି, ତାହେଲେ ତୋ ସାଙ୍ଗରେ ଆଶୁର ଫଟୋକୁ ଜଏଣ୍ଟ କରି ଏମିତି ପେପରକୁ ଦେଲା କିଏ?
ଆସୁ, ଆସୁ, ଆରେ ମା, କବାଟ ଖୋଲ ମା। ଆସୁ, ଆରେ ମା, ଆରେ ମା, ମୋ କଥା ଟିକେ ଶୁଣ ରେ ମା। ଆରେ କବାଟ ଖୋଲ।
ଆସୁ, ନାନୀ, ମୋ ଝିଅ ଭିତରେ କଣ କରୁଛି? ତାର କଣ ହେଇଗଲା ନା କଣ?
ଆସୁ, ଆସୁ, କବାଟ ଖୋଲ।
ଆଇମା, ମୁଁ ଗୋଟେ ବଢିଆ ମଜାଦାର ଖବର ଆଣିଛି, ଯୋଉଟାକୁ ଶୁଣିଲେ ତମେ ପୁରା ଖୁସି ହେଇଯିବ।
କଣ ହେଇଛି କହୁନୁ, ଡେରି କାହିଁ କରୁଛୁ?
ଖବରଟା ହେଲା, ସେ ଦଳରେ ମୁଁ ଗୋଟେ ୱିକ୍ ପଏଣ୍ଟ ପାଇଯାଇଛି। ଆଉ ସେଇ ୱିକ୍ ପଏଣ୍ଟ କିଏ ଜାଣିଛ? ମୋ ମମି।
ମାନେ?
ମାନେ ଆଶୁ ଯୋଉ ନିଜକୁ ବଦନାମ କରିବାର ପ୍ଲାନ୍ଟା କରିଥିଲା, ସେ ପ୍ଲାନ୍ଟା ମମିଙ୍କୁ ପସନ୍ଦ ନୁହଁ। ସେ ଜମାରୁ ସେ ଆଇଡିଆକୁ ଗ୍ରହଣ କରୁନାହାନ୍ତି। ସେଥିପାଇଁ ମୋର କହିବା କଥା ହେଲା, ଆମେ ଏମିତି କିଛି ଗୋଟେ ପ୍ଲାନ୍ କରିବା ଯେମିତି ମମି ନିଜେ ଆଶୁକୁ ସମସ୍ତଙ୍କ ଆଗରେ ଧରା ପକେଇଦେବେ।
ଆଇମା, ଆଇମା, ଆଶୁ ପୁଣି ଗୋଟେ ପାଲା ଆରମ୍ଭ କରିସାରିଲାଣି। ତା ରୁମ୍ ଭିତରେ କବାଟ ଦେଇ ବସିଛି, ଯେତେ ଡାକିଲେ ବି ଖୋଲୁନି।
ଆସୁ,
ଆସୁ, କବାଟ ଖୋଲ, ଆସୁ।
ଆସୁ, କବାଟ ଖୋଲ।
ଆସୁ, ଆରେ ତୁ କୁଆଡେ ଯାଇଥିଲୁ?
କଣ ହେଇଛି?
ଆସୁର କେମିତି ଖିଆଲ ରଖିଛୁ? ଆରେ ତୁ ତ ଜାଣିଛୁ ସେ ଟେନସନ ହେଲେ କଣ ନାଇଁ କଣ କରିଦିଏ। ତାକୁ ଛାଡିକିରି କେମିତି ଯାଉଥିଲୁ?
କଣ ହେଇଛି ତ କୁହ।
ଅଭି, ଅଭି, ଆସୁକୁ ବଞ୍ଚା। ମତେ ବା ଡର ଲାଗୁଛି, ସେ ଯଦି କଣ କରିଦବ।
ଆସୁ, ଆସୁ।
ନାନୀ, ନାନୀ, ମୁଁ ଜାଣିଛି ସିନେମାରେ ହିରୋଇନ ମାନେ ନିନ୍ଦା ଅପବାଦ ପାଇଲେ ଏମିତି ଜୀବନ ହାରି ଦିଅନ୍ତି। ମୋ ଆଶୁ ଯଦି ସେମିତି କିଛି କରିଦିଏ, ମୁଁ କଣ କରିବି?
ମମି, ଟିକେ ଧୈର୍ଯ୍ୟ ଧର।
ଆସୁ,
ଆସୁ, କବାଟ ଖୋଲ।
ଆସୁ, ତୁ କାହିଁକି ନିଜର କ୍ଷତି କରୁଛୁ? ହେ ଆସୁ, ଅନ୍ୟର ଦୋଷ ପାଇଁ କାହିଁକି ନିଜର କ୍ଷତି କରୁଛୁ? ତୁ କବାଟ ଖୋଲ ନା ମା, କବାଟ ଖୋଲ।
ମୁଁ ସତ କହୁଛି, ତୋ ଯଦି କିଛି ହେଇଯାଏ ମୁଁ ଜୀବନ ହାରିଦେବି। ଆସୁ।
ବୈଶାଖୀ, ଆସୁର କିଛି ଅସୁବିଧା ହବନି, କାଇଁ ସେମିତି ହଉଛୁ? ଆସୁ, ଆସୁ, କବାଟ ଖୋଲ, ଆସୁ, ଆସୁ।
କଣ ହେଇଛି?
ନନ୍ଦିନୀ, ନନ୍ଦିନୀ, ଭିତର ପଟୁ ଆସୁ କବାଟ ଦେଇ ଦେଇଛି, ଯେତେ ଡାକିଲେ ବି ଖୋଲିନି। ଆସୁ।
ଆଶୁ, ଆଶୁ, କବାଟ ଖୋଲ। ଆଶୁ, ତୋର କଣ ହେଇଛି? ଆଶୁ।
ପ୍ଲିଜ ମା, କବାଟ ଖୋଲ।
ଏ ପୁଣି ଗୋଟେ ନୂଆ ଡ୍ରାମା। ଶୁଣ, ଚୁପଚାପ ହେଇ ଠିଆ ହୁଅ ଆଉ ଦେଖ କ'ଣ ହଉଛି।
ଆସୁ, ଦେଖ, ତମେ ସମସ୍ତେ କେତେ ବ୍ୟସ୍ତ ହଉଛନ୍ତି। କବାଟ ଖୋଲ ନା, କବାଟଟା ଖୋଲ।
ମାଉସୀ, ମାଉସୀ, ତମେ ବ୍ୟସ୍ତ ହୁଅନି। ଆଶୁର କିଛି ବି ହବନି। ମୁଁ ତାର କିଛି ବି ହବାକୁ ଦେବିନି। ସେ ଏବେ କବାଟ ଖୋଲିବ। ଆଶୁ, ଆଶୁ, ମୁଁ ତତେ କଥା ଦଉଛି, କିଛି ବି ପ୍ରୋବ୍ଲେମ ହବନି। ପ୍ଲିଜ କବାଟ ଖୋଲିଦେ। ତତେ ମୋ ରାଣ, ଯାହା ବି ପ୍ରୋବ୍ଲେମ ହେଇଛି ଆମେ ସମସ୍ତେ ମିଶିକି ଗୋଟେ ସଲ୍ୟୁସନ ବାହାର କରିବା। ପ୍ଲିଜ ଆଶୁ, କବାଟ ଖୋଲିଦେ।
ମନ୍ଦିରରେ କହୁଥିଲା ନିଜକୁ ନିଜେ ଜାଳିଦବ ଆଉ କାହାକୁ ମୁହଁ ଦେଖେଇବନି। ଯଦି ସେମିତି କିଛି କରିଦିଏ ତାହେଲେ ମୁଁ କଣ କରିବି?
ମୁନ୍ନା ଭାଇ, ମୁନ୍ନା ଭାଇ, ଆରେ ସେଇଠି କଣ ଠିଆ ହେଇଛ? ଏ କବାଟଟା ଜଲ୍ଦି ଭାଙ୍ଗ, ଆସ।
ଆସୁ।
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 ଏହାପରେ ଦେଖନ୍ତୁ ରାନୀରେ।